ଏବଂ ରାସ୍ତାଘାଟରେ ମଧ୍ୟ ଅନେକ ଜଳ ଯୋଗାଣ କେନ୍ଦ୍ର ଅଛି, କିନ୍ତୁ ସେଠି ଜଳର ମଧ୍ୟ ସୁବିଧା ନାହିଁ। ଏତେ ଖରାରେ ସେମାନେ ପାଣି ଦରକାର ପଡ଼ୁଛି। ସେଥିପାଇଁ ଆଜି ଗୋଟେ ଛୋଟ ପ୍ରୟାସ ଥିଲା ଏବଂ ମୋ ସହିତ ଓଡ଼ିଶାର ବିଶିଷ୍ଟ ସମାଜସେବୀ ତ ସମସ୍ତେ ଆସିକି ବହୁତ ଖୁସିରେ। ମୁଁ ଭାବୁଥିଲି ଏକୁ ପିଇବ କିଏ, ତ ମୁଁ ଭାବିଲି ଅଳ୍ପ ସମୟ ଭିତରେ ଶହ ଶହ ଲୋକ ଆସି ପଣାର ଖୁବ୍ ମଜା ନେଲେ। ଆପଣମାନେ ଜାଣିଛନ୍ତି, ଜଳ ହିଁ ଜୀବନ। ଆଉ ଏବେ 2-3 ଦିନ ହେବାଣି ଟେମ୍ପରେଚର ବହୁତ ଅଧିକ ଅଛି, ଯେଉଁଥିରେ କି ଲୋକମାନେ ରାସ୍ତାଘାଟରେ ଜଳର ସୁବିଧା ନାହିଁ ଏବଂ ରାସ୍ତାଘାଟରେ ମଧ୍ୟ ଅନେକ ଜଳ ଯୋଗାଣ କେନ୍ଦ୍ର ଅଛି, କିନ୍ତୁ ସେଠି ଜଳର ମଧ୍ୟ ସୁବିଧା ନାହିଁ। ଯେଉଁଟାକି ମୁଁ ରାସ୍ତାରେ ଗଲାବେଳେ ଦେଖିଛି, ବହୁତ ସାରା ଯେଉଁମାନେ ଅତିଥିମାନେ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି ବା କାମରେ ଯିବା ଆସିବା କରୁଛନ୍ତି, ଏତେ ଖରାରେ ସେମାନେ ପାଣି ଦରକାର ପଡ଼ୁଛି। ସେଥିପାଇଁ ଆଜି ଗୋଟେ ଛୋଟ ପ୍ରୟାସ ଥିଲା ଏବଂ ମୋ ସହିତ ଓଡ଼ିଶାର ବିଶିଷ୍ଟ ସମାଜସେବୀ ବାପୁ ଭାଇ ଏବଂ ସବୁ ସାଥୀ ଭାଇମାନେ ଅଛନ୍ତି, ରାଜଧାନୀ ସଂଗ୍ରାମୀ ସଂଘ ଏବଂ ସତ୍ୟବାଦୀ ଯୁବ ସଂଘ, ଯେଉଁଟାକି ଆମେ ମିଶିକି, କାହିଁକିନା ଖାଲି ତ କରିଦେଲେ ହେବନି, ଲୋକମାନଙ୍କ ପାଖରେ ମଧ୍ୟ ପଣା ପହଞ୍ଚିବାକୁ ପଡ଼ିବ। ତ ସମସ୍ତେ ଆସିକି ବହୁତ ଖୁସିରେ। ମୁଁ ଭାବୁଥିଲି ଏକୁ ପିଇବ କିଏ, ତ ମୁଁ ଭାବିଲି ଅଳ୍ପ ସମୟ ଭିତରେ ଶହ ଶହ ଲୋକ ଆସି ପଣାର ଖୁବ୍ ମଜା ନେଲେ। ମୁଁ ଭାବୁଛି ଏଇଟା ଆହୁରି କିଛି ଦିନ ପାଇଁ ମୁଁ ରଖିବି ପ୍ରୟାସ, ଆଉ ଯେଉଁଥିରେ କି ଲୋକମାନେ କମ୍ ସେ କମ୍ ଏଇ ଯେଉଁ ରୌଦ୍ର ତାପ ହେଉଛି, କିଛି ତ ନିହାତି ଖୁସି ମିଳିବ ତାଙ୍କୁ, ତୃଷା ମେଣ୍ଟିବ। ଆପଣ ଦେଖନ୍ତୁ ଯେ କ୍ୟାମେରା ଭାଇମାନେ ଦେଖନ୍ତୁ ଯେ କେତେ ଜଣ ୱେଟ୍ କରିଛନ୍ତି ପିଇବା ପାଇଁ, ଆଉ ସେଇଟା ହିଁ ଗୋଟେ ଖୁସି କଥା। ଜଳର ସବୁବେଳେ ଦରକାର ଅଛି, କାହିଁକିନା ଯେମିତିକି ଆମେ ସନଷ୍ଟ୍ରୋକ୍ ଏସବୁ ପାଇଁ ଜଳ ବି ଗୋଟେ ନିହାତି ଦରକାର। ଏବେ ଟେମ୍ପରେଚର 42 ଡିଗ୍ରୀ ଉପରେ ମଧ୍ୟ ରହିଯାଉଛି, ତ ସେଥିରେ ଏଠି ଗଛ ଛାଇ ଅଛି, ଲୋକମାନେ ଆରାମରେ ଆସିକି ପିଉଛନ୍ତି। ଜୟଦେବ ଭବନ ପାଖରେ ଆମେ ଆରେଞ୍ଜ କରିଛୁ ଯେଉଁ ପାର୍କିଂ ପ୍ଲେସ୍ରେ। ଏଇଟା କିଛି ଦିନ ଭାବୁଛୁ କିଛି ଦିନ କଣ୍ଟିନ୍ୟୁ କରିବି, କାହିଁକିନା ଲୋକଙ୍କର ଏତେ ଚାହିଦା ଅଛି ଆଉ ଏହାର ଜରୁରତଟାକୁ ମୁଁ ବୁଝିପାରୁଛି ଯେ ନିହାତି ଭାବରେ ଜଳ ହେଉ ବା ପଣା ହେଉ, ନିଶ୍ଚିତ ଭାବରେ କିଛି ଦିନ ପର୍ଯ୍ୟନ୍ତ ଦିଆଯିବ, ପ୍ରୟାସ ଅଛି ଜାରି।